Syllabus paper 2 Odia, paper 1ରେ ଅଛି ଇଂଲିଶ, ପେପର 2 ଓଡ଼ିଆ। ପ୍ରଥମ ୟୁନିଟ୍ର ଅଛି ଭାଷା ବିଭାଗ, ଭାରତୀୟ ଭାଷା ପରିବାର, ଓଡ଼ିଆ ଭାଷାର ବିକାଶକ୍ରମ, ଓଡ଼ିଆ ଭାଷାର ଧ୍ୱନି, ଓଡ଼ିଆ ଶବ୍ଦ ଭଣ୍ଡାର। ଓଡ଼ିଆ ଶବ୍ଦ ଭଣ୍ଡାରରେ ତତ୍ସମ, ତଦ୍ଭବ, ଦେଶଜ, ଦ୍ରାବିଡ଼, ଅଷ୍ଟ୍ରିକ, ବୈଦେଶିକ। ତାପରେ ଭାଷା ଉପରେ ଅଛି ପ୍ରଥମ ୟୁନିଟ୍ରେ। ଦ୍ୱିତୀୟ ୟୁନିଟ୍ରେ ଅଛି ଓଡ଼ିଆ ସାହିତ୍ୟର ବିକାଶ ଧାରା, ପ୍ରାଚୀନ ଯୁଗ ବା ମଧ୍ୟ ଯୁଗ। ପ୍ରାଚୀନ ଯୁଗରେ ଆମର ଯାଉଛି ପ୍ରାକ୍ଶାଳା ସାହିତ୍ୟ, ଏଥିରେ ଅଭିଲେଖ, ବୌଦ୍ଧ, ନାଥ ଶୈବ ଯାଉଛି। ଶାଳା ରୀତି, ପ୍ରାଚୀନ ଗଦ୍ୟ ଯୁଗ, ପ୍ରାଚୀନ ମଧ୍ୟଯୁଗୀୟ ଗୀତି କବିତା, କୋଇଲି ଚଉତିଶା ପଦାବଳୀ ୟୁନିଟ୍ 2ରେ ଗଲା ଓଡ଼ିଆ ସାହିତ୍ୟର ବିକାଶ ଧାରା। ୟୁନିଟ୍ 3ରେ ଅଛି ଆଧୁନିକ ଓଡ଼ିଆ ସାହିତ୍ୟର ବିକାଶ, ନବଜାଗରଣ ପର୍ଯ୍ୟାୟ। ୟୁନିଟ୍ 4ରେ ଅଛି ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ ଉପନ୍ୟାସ, ସ୍ୱାଧୀନତା ପୂର୍ବବର୍ତ୍ତୀ ଉପନ୍ୟାସ ୟୁନିଟ୍ 4ରେ ଅଛି। ତାପରେ ୟୁନିଟ୍ 4ରେ ସ୍ୱାଧୀନତା ପୂର୍ବବର୍ତ୍ତୀ ଉପନ୍ୟାସ ଅଛି, ପୂର୍ବବର୍ତ୍ତୀ ଗଳ୍ପ ବି ଅଛି, କ୍ଷୁଦ୍ର ଗଳ୍ପ ଅଛି। ପ୍ରଥମେ ପୂର୍ବବର୍ତ୍ତୀରେ ଫକୀରମୋହନ, ଚନ୍ଦ୍ରଶେଖର, ଏହିପରି ହେଉଛି କ୍ଷୁଦ୍ର ଗଳ୍ପରେ ଗାଳ୍ପିକ। ତାପରେ ଆସୁଛି ୟୁନିଟ୍ 5ରେ ଆସୁଛି ସ୍ୱାଧୀନତା ପରବର୍ତ୍ତୀ କାବ୍ୟଧାରା। ପରବର୍ତ୍ତୀରେ ଆମର ଗୁରୁପ୍ରସାଦ, ସୀତାକାନ୍ତ, ରମାକାନ୍ତ, ବିନୟଚନ୍ଦ୍ର, ଭାନୁଜୀ ସ୍ୱାଧୀନତା ପରବର୍ତ୍ତୀରେ ଆସୁଛନ୍ତି। ତାପରେ ୟୁନିଟ୍ 6ରେ ଅଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟ ଉପନ୍ୟାସ, କ୍ଷୁଦ୍ର ଗଳ୍ପର ସ୍ୱରୂପ ବୈଚିତ୍ର୍ୟ। ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ନୀଳମଣି ସାହୁ ପରବର୍ତ୍ତୀର ଗାଳ୍ପିକ। ତାହେଲେ ୟୁନିଟ୍ 7ରେ ଅଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ, ପ୍ରବନ୍ଧ, ଜୀବନୀ, ରମ୍ୟ ରଚନା। ୟୁନିଟ୍ 8ରେ ଅଛି ଆଧୁନିକ ନାଟ୍ୟ ସାହିତ୍ୟ ସ୍ୱାଧୀନତା। ୟୁନିଟ୍ 8ରେ ଅଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ, ପ୍ରବନ୍ଧ, ଜୀବନୀ, ରମ୍ୟ ରଚନା। ୟୁନିଟ୍ 9ରେ ଅଛି ଆଧୁନିକ ନାଟ୍ୟ ସାହିତ୍ୟ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟ୍ୟ, ନବନାଟ୍ୟ ଆନ୍ଦୋଳନ, ରଙ୍ଗମଞ୍ଚ ଏହିପରି। ୟୁନିଟ୍ 10ରେ ଅଛି ସାହିତ୍ୟ ତତ୍ତ୍ୱ, ଭାରତୀୟ ସାହିତ୍ୟ ତତ୍ତ୍ୱ, ରସ, ରୀତି, ଧ୍ୱନି, ଔଚିତ୍ୟ, ଏହିପରି ରୋମାଣ୍ଟିସିଜିମ୍, କ୍ଲାସିସିଜିମ୍, ପ୍ରତୀକବାଦ, ଚିତ୍ରକଳ୍ପ ଏହିପରି ୟୁନିଟ୍ 9। ୟୁନିଟ୍ 10ରେ ଅଛି ଲୋକ ସାହିତ୍ୟ, ଲୋକତତ୍ତ୍ୱ, ଲୋକ ସାହିତ୍ୟ ଅଧ୍ୟୟନ ବିଭିନ୍ନ ପଦ୍ଧତି, ଲୋକଗୀତ, ଲୋକ କାହାଣୀ, ଲୋକନାଟକ। ଏହା ଥିଲା ଓଡ଼ିଆର ପେପର 2 UGC ନେଟ୍ର ସିଲାବସ୍। ଏହି ସିଲାବସ୍ ଅନୁଯାୟୀ ମୁଁ ଭିଡ଼ିଓ ଆଣିବି। ଭାଷା ଉପରେ ପ୍ରଥମେ ଆଣିବି। ପ୍ରଥମ ୟୁନିଟ୍ରେ ଯେହେତୁ ଭାଷା ଅଛି, ଏହି ସିଲାବସ୍ ଅନୁଯାୟୀ ଆଣିବି। 100ଟି କୋଶ୍ଚିନ୍ ଆସିବ। ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଉଛି 2 ମାର୍କ। 200ଟି, 200, 200। ଇଂଲିଶରେ 50ଟି କୋଶ୍ଚିନ୍ ଆସିବ। ଗୋଟେ କୋଶ୍ଚିନ୍ର ମାର୍କ ମୂଲ୍ୟ ହେଉଛି 1 ମାର୍କ, ଯାହାକି 200, 200, 100, ଇଂଲିଶ ମିଶିଲେ 300। 300 ମାର୍କର ଏକ୍ଜାମ୍ ହେବ UGC ନେଟ୍ର। ଏହି ସିଲାବସ୍ ଅନୁଯାୟୀ ମୁଁ ସିଲାବସ୍ କଭର୍ କରିବି। ପ୍ରଥମେ ଯେହେତୁ ଭାଷା ଅଛି, ମୁଁ ଭାଷା ଉପରେ ପ୍ରଥମେ ପଢ଼େଇବି। ଏହା ଥିଲା UGC ନେଟ୍ର ସିଲାବସ୍ ଓଡ଼ିଆ।